ये भगवान, क्या जुल्म है!
गजब बेइज्जती है।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ଥିତି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଷୋହଳ ଭଉଣୀରେ। ଆଜି ପୁରା ବର୍ଷା ପାଗ, ପୁରା ଖରାବେଳେ ପୁରା ଗାଜି ବର୍ଷା ହେଇଥିଲା 2ଟା 4ଟା ଯାଏଁ। ପାଗ ପୁରା ବଢିଆ ଦେଇଛି, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଆଉ ଏଇଟା ଷୋହଳ ଭଉଣୀ ପାହାଡ଼ ଦେଖିପାରୁଥିବେ। ଆଉ ଏଇ ଉପରେ ଆସି ପହଞ୍ଚି ଯାଇଛୁ। ଏଇଟା ମାନେ ମାଟି ପକାଇ ଉପରୁ ମାନେ ରାସ୍ତା କରାହେଇଛି, ଦେଖିପାରୁଥିବେ। ମୋ ସାଙ୍ଗ ସବୁ ଠିଆ ହେଇଛି, ବରଦା, ଡଙ୍କି ଡଙ୍କି, ମୋ 2 ଜଣ ଆସିଥିଲେ। ଏ ପୁରା ଗାଡି ଖସିଲା ମାନେ ପୁରା ମଜା ଆସିଗଲା, କିନ୍ତୁ କାଦୁଅ ସ୍ଲିପ୍ ହେଲା। ଦେଖିବ ଦେଖି ଗୋଟେ ଗାଡି କେମିତି କାଦୁଅ ହେଇଛି, ପୁରା ଚକା ପୁରା ସ୍ଲିପ୍ ହେଇଗଲା, କିନ୍ତୁ ସେତେବେଳେ ପୁରା ମଜା ଆସିଗଲା। କାଦୁଅ ଖଣ୍ଡେ ଗାଡି ପୁରା ଅବସ୍ଥା ନାହିଁ କିଛି। ଆଉ ଦେଖିପାରୁଥିବେ, ଏଟା ଷୋହଳ ଭଉଣୀ, ଏଟା ହଉଛି ଏପଟ ଗୋଟେ ପାଖ ଦେଖିପାରୁଥିବେ। ତ ଆମେ ସେଇ ବାଟୁ ଉଠିକି ଆଇଲୁ, ସେଇ ବାଟୁ ଉଠିକି ଆଇଲୁ ଏଇ ବାଟେ ପୁରା ଚକା ସ୍ଲିପ୍। ମୁଁ ପୁରା ନଉଟି ବନ୍ଦ ଗୋଟେ ମିର ଫିର ପୁରା କାଦୁଅ ହେଇଯାଇଛି, ମଜା ଆସିଗଲା। ଆଉ ଏଇପଟେ ଦେଖିପାରୁଥିବେ, ଲୋକମାନେ ମାଛ ଧରୁଛନ୍ତି। ଆଜି ମେଘ ହେଇଛି ତ ମାଛ ଉଠେ, ଲୋକମାନେ ଜାଲ ପକେଇ ମାଛ ଧରୁଛନ୍ତି। ଆଉ ଆମେ ସେପଟିକି ଯିବୁ, ସେପଟେ ୱାଟରଫଲଟା ଅଛି, ଝରଣା ଅଛି ସେପଟେ, ପାଣି ଭିତରେ ଯିବୁ। ଦେଖିବ ଭିଉଟା କେମିତି ରହିଛି ଷୋହଳ। ତ ଆମେ ଗାଡ଼ିଟା ସେଇଠି ରଖିଦେଇ ଚାଲି ଚାଲି ଯିବୁ ଏବେ। ଆଉ ସେ ଆଗକୁ ଝରଣା ଅଛି, ଏଇପଟେ ରାସ୍ତା ଅଛି। ମୁଁ ଭାବୁଥିଲି ସେଇ ବାଟେ କଣ ଗାଡ଼ିଟା ବୁଲେଇ ନେବି ତଳ ବାଟେ, ଦେଖିଲା ନାଇଁ, ଏଇପଟେ ରାସ୍ତା ସର୍ଟକଟ, ତ ଏଇପଟେ ଆମେ ଚାଲି ଚାଲି ଯାଉ। ଏବେ କଣ ଗୋଟେ ପୋକଟା ଚଡ଼ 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 ହଉଛି। ପୁରା ଗୋଟା କାଦୁଅ ପୁରା, ଗୋଟେ ଜୁତା ମଧ୍ୟ ସବୁ ପୁରା କାଦୁଅ ପୁରା ଗୋଟା କାଦୁଅ। କୋଉପଟେ? ଏଇ ବାଡ଼ି ତଳ ବାଡ଼ି ଚଢିବାଟା କଣ ଗୋଟେ ଚଡ଼ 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 ହଉଛି, ଚଢେଇ ଯିବ କଣ ବାପା ଏଇଟା ମୋ ଗେଣ୍ଠା। ମାନେ ବଣ ଜଙ୍ଗଲ ପୁରା ଅଲଗା ଗୋଟେ ଫିଲିଙ୍ଗ ଅଛି ପୁରା, ସେଇଟା ଯିଏ ଆସୁଛନ୍ତି ସିଏ ବୁଝିପାରିବେ କେମିତି ଲାଗିବ ପୁରା। ଏଠି କଣ ଜେନେରେଟର ଚାଲିଛି? ଫଟୋ ଗୋଟେ ଗୋଟେ ଶୁଭୁଛି ସେପଟେ। କଣ ମୁଁ କହୁନି ନା? ମୁଁ ଦଉନି ଗାଡ଼ିଟା ପଳେଇ ଆସେ। ଏଇପଟେ ଏଇପଟେ ଏପଟେ ପଳେଇ ଏଇପଟେ ଚଢିକି ପଳେଇ। ତ ଗାଡ଼ିଟା ବି ନେଇକି ଆସିଛନ୍ତି ଯଦି ଏଇପଟେ ପୁରା ଷ୍ଟଣ୍ଟ କରି ଉଠିଥାନ୍ତି, କାଦୁଅ ଛେକଡ଼ି ମଜା ଆସେ। ଘାଙ୍ଗୁଚା ନାଗି ଜୁତା ଫୁତା କଣ ସବୁ ହେଲାଣି। ଏଇଠି ଆମେ ଫିସ୍ କରୁଥିଲୁ, ସେ ଜାଗାଟା ଇଏ କରିଦେଇଛି। ସେଇ ଉପରେ ଆମେ ଫିସ୍ କରୁଥିଲୁ, ଏଟା ମାଟି ଫାଟି ପକେଇ ଜାଗାଟା ସବୁ ଉଞ୍ଚା କରିଦେଇଛୁ। ନା, ଏଇପଟେ ଯା। ଆମେ ୱାଟର ଫଲ ଯାଉଛୁ, ଆମେ ଲାଇଟ୍ ହେଇଗଲା ନା ୱାଟର ଫଲ ମାନେ ଭାଲୁ ଭାଲୁ ଏରିଆଟା 16 ୱାଟର ଫଲ ଯାଉଛି, ଲାଇଟ୍ ଯାଇ ହବନି। ଲାଇଟ୍ ୱାଟର ଫଲ ପଳେଇ ଆସେ ଆଉ ମଜା ଆସିବ। ଜୁତା ପୁରା କାଦୁଅ, ଜୁତା ପୁରା ସ୍ଲିପ୍। ଲୋକମାନେ ଅଛନ୍ତି ଏଠି, ଲୋକମାନେ ମାଛ ଧରୁଛନ୍ତି। ତ ଏଠି କାମ ହଉଛି, ପୋଲ କାମ କଣ ହଉଛି ବା? ପୋଲ କାମ ଦେଖିପାରୁଥିବେ। ଏ ଯୋଉ ଡ୍ୟାମ ଟା କାମ ହଉଛି, ଡ୍ୟାମ ନୁହଁ, ପୋଲ କାମ ହଉଥିବ, ସେଇଟା ଲୋକମାନେ ଅଛନ୍ତି। ଆଉ ସେପଟେ ଲୋକମାନେ ମାଛ ଧରୁଛନ୍ତି, ଦେଖିପାରୁଥିବେ।
ଗୋଟେ ଜେନେରେଟର ଫାଟ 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 ହଉଛି। ଆଉ ଜିନିଷ ବି ଏଇ ଗଛ ବଢିଆ ଦେଖାଯାଉଛି, ଫଟୋ ଉଠେଇ ସେ ଗଛ ଦେଖ ବି ମାନେ ବି ମହିନ ବଢିଆ ଲାଗେ। ସନମ ତେରି କସମ, ମାନେ ସେ ଗଛଟା ବଢିଆ ଦେଖାଯାଉଛି। ମାନେ ସେଇଠି ସନମ ତେରି କସମ ସବୁ ଗୋଟେ ଆଉ ମୁଁ ତ କରିମି ଆଗକୁ ସନମ ତେରି କସମ। ନା କଣ? ଖାଲି ଟିକେ ଭଲ କ୍ୟାମେରା ମ୍ୟାନ ଦରକାର ଆଉ ଟିକେ କୁଟା ଦରକାର, ଆଉ କଣ। ସେ ବଢିଆ ଏଟା କଣ ତେନ୍ତୁଳି ଗଛ ନା? ମାନେ ତେନ୍ତୁଳି ଗଛ ମାନେ ବଢିଆ ଦେଖାଯିବ ବର୍ଷା ଦିନ, ପୁରା ଗ୍ରୀନ ଗ୍ରୀନ, ୟେଲୋ ୟେଲୋ। ବି ଏଟା କୋଉ ଟାଇମରେ ମେଞ୍ଚେ ମାନେ ବହୁତ ପାଣି ଆସେ, ପାଣି ପୁରା ଫୁଲ ହେବ ନା କଣ? ଏଟା କୋଉ ଦିନ ପାଣି ଫୁଲ ହବ? ଏ ତ ପାଣି ପୁରା ଶୁଖି ଯାଇଛି ଡ୍ୟାମ ର। ଡ୍ୟାମ ର ପୁରା ପାଣି ଶୁଖି ଯାଇଛି। କୋଉଠୁ? ସେ ଝରଣା ଦେଖିପାରୁଥିବେ। ଏଇଟା ପୁରା ଗଛଟା ମସ୍ତ ହେଇଛି, ପୁରା ଭିଉ ବଢିଆ ଆସିବ। ଆଉ ପୁରା ହେଇଟା ଚାନ୍ଦିନୀ ଭଳିଆ ଅଛି, ଟ୍ୟୁବୱେଲ ବି ଅଛି ବି। ଆମେ ଏଇଆକୁ ଦେଖିବା କେତେ ଆସି ଏଇଠି ଫିଷ୍ଟ କରିବା। ସବୁଦିନ ଏପଟେ କରୁ ନା କଣ? ଦେଖିବା, ଏପଟେ ଆସି ଫିଷ୍ଟ କରିବା। ଏଇଟା କିନ୍ତୁ ସନମ ତେରି କସମ ସବୁ ଗୋଟେ ବଢିଆ ଜାଗାରେ ହେଇଛି। ଆଉ ସେଇଟା ହେଲା, ଆଉ କିଏ ଆସିନି କଞ୍ଜୁସଟା ଦି ଜଣ ଫିଷ୍ଟ କରିବା ସବୁ। ଦେଖିବ ଟିକେ ଗଛଟା କେମିତି ହେଇଛି, କଇଁଆ ଗଛ ପୁରା ଫଟୋ ପୁରା ବଢିଆ ହେଇଛି। ଆଉ ଗୋଟେ ଚାନ୍ଦିନୀ ଟ୍ୟୁବୱେଲ ଅଛି ଫିଷ୍ଟ କରିବା ପାଇଁ। ଇଏ ତଳେ ବି ଅଛି ସବୁ ଫିଷ୍ଟ କରିବା ପାଇଁ ଜାଗା। ଇସ୍, କାଦ ଦେଖ, ଜୁତା କେମିତି ହେଲାଣି କାଦରୁ ପୁରା। କିଛି କହନା ଭିଡିଓ। ତ ଆମେ ଏବେ ଆସି ପହଞ୍ଚିଗଲୁ ଏପଟରେ, ସେଇପଟରେ ଥିଲୁ, ଏପଟେ ଆସିକି ପହଞ୍ଚିଗଲୁ। ତ ଆମେ ଏବେ ୱାଟରଫଲ ଆଡେ ଯାଉଛୁ। ଆଉ ଦେଖିପାରୁଥିବେ, ଏଇପଟେ ଲୋକମାନେ ମାଛ ଧରୁଛନ୍ତି। ଆଉ ଦେଖିପାରୁଥିବେ, ସେ ତଳେ ବି ଫିଷ୍ଟ କରିବା ପାଇଁ ଜାଗା ଅଛି, ଚାନ୍ଦିନୀ ଅଛି, ଚାନ୍ଦିନୀ ଫାନ୍ଦିନୀ ଗଛ ଅଛି ତଳେ ଫିଷ୍ଟ କରିବା ପାଇଁ। ସେଟା ମଇଁଷିଟା ନା? ଦେଖିପାରୁଥିବେ, ଏପଟେ ମଇଁଷି ଚରୁଛନ୍ତି, ହାଇ ତଳେ ଦେଖାଯାଉଥିବ। ଏଇ ୱାଟରଫଲ ପାଣି ଶୁଭୁଛି ନା? ଏ ତୁ ଯୋଉ ୱାଟରଫଲ ପାଣି ଆସେ ହେନେ ବି ସିଏ ଏତିକି ପାଣି ଆସିବ ଫୁଲ କରିଦବ ଆସିବ। ହଁ, ବୋଧେ ନାଇଁ ତ ଏତେ ବଡ ଏରିଆ ମେଘ ତ ଫୁଲ ହେଇଯାଏ ବର୍ଷା ଦିନ। ଗଡିଆଟା ଫୁଲ ହେଇଛି, ଏଟା କଣ ହେଇଛି? କିନ୍ତୁ ପୁରା କମ ପାଣି ପୁରା କମ। ଦେଖୁନୁ, ଲୋକମାନେ ପୁରା ବସି ମାଛ ଧରୁଛନ୍ତି।
ବର୍ଷା ହଉଛି, ଖରା ହେଲେ ଟିକେ।
ଲୋକମାନେ ମାଛ ଧରୁଛନ୍ତି ପାଣି ଭିତରେ ପୁରା ବସି। ଏ ଉପରେ ମାନେ ଛୁଆ ଅଛନ୍ତି, ଆଉ ଡରିବା ନାହିଁ, ଚାଲ। ଉପରେ ଛୁଆ ଗାଧଉଛନ୍ତି। ଦେଖିପାରୁଥିବେ କି ରାସ୍ତା ସବୁ ହେଇଛି, ପୁରା ଡାହାଣ ବାମ କଞ୍ଚି। ଏ ପାଣି ଭିତରେ ଗୋଟେ ରାସ୍ତା ନାହିଁ କହୁଲା, ସେଇ ପାଣି ଭିତରେ ଯେ କୋଉଠି କେତେବେଳେ କହି ରହୁଛି କଣ ଦରକାର। ଦେଖିପାରୁଥିବେ କିନ୍ତୁ ଘଞ୍ଚ ଜଙ୍ଗଲ, ମୁହଁ ଫୁହଁ ଦେଖାଯାଉଛି। ଏ ଦେଖିବି ଦେଖିବି ଦେଖିବି। ଦେଖ, ପଥର ଚଢିବା। ଓ ଭାଇ, ଜୁତାଟା ମୋ ଖସୁଛି, ମୋ ଜୁତା ବିଟ ନାହିଁ। ଦେଖିପାରୁଥିବେ ଛେଳି କେତେ ଉପରେ ଅଛନ୍ତି। ଛେଳିଟା ବହୁତ ଉପରେ ଅଛନ୍ତି। ଏ ପୁରା ପାହାଡିଆ ଛେଳି କୁହନ୍ତି ନା, ପାହାଡିଆ ଛେଳି ସବୁ ଏଠି। ଏ ଭାଇ, ଏ ପଥର ବେ, ଏଇଗୁଡା ସବୁ ଏଇଗୁଡା କୁଣ୍ଡର ପାଣି ଅପବିତ୍ର କରନ୍ତୁ ନାହିଁ। ଏସବୁ ତ ଲୋକ ଅଛନ୍ତି ଅପବିତ୍ର କରୁଛନ୍ତି। ଏ ଭାଇ, ଏ ଫାଇନାଲ ଆସି ପହଞ୍ଚିଗଲୁ ୱାଟରଫଲ ରେ। ଏ ଜୁତା ଖସୁଛି ଭାଇ, ଜୁତା ଖସୁଛି। ଏ ଆଉ କୋଉ ପଟେ? ତ ସେପଟେ ବୁଲି ଯାଇ ଗୋଟେ ଭୁଲ ବାଟକୁ ପଳେଇ ଆସିଛି। ଏଇବାଟେ ଇଏ ଦେଖ, ପାୱାର ପାୱାର ଏଇଟା ପାୱାର ସେଇଟା।
କାରଣ ଏବେ ଖାଲି ପାଦରେ କାଚଟା ଭାଇ, କାଚ ଭାଇ, କାଚ ଏଠି ପଡିଥିଲା। କିଏ କାଚ ପକେଇଛନ୍ତି? ଖାଲି ପାଦରେ ଯିବା ବୁଢା କଥା ଦେଖିବାକୁ ରକ୍ତ ବି ବାହାରିଛି। ତ ଯାହା ବି ୱାଟର ପାଖରେ ଆସି ପହଞ୍ଚିଗଲେ, ଜୁତାଟା ପିନ୍ଧେ କାଚ ପଡିଛି, ସବୁ ହାରାମ ମଦ ପିଇକି ସବୁ କାଚ ପକେଇକି ମାନେ ଜାଗାଟା ପୁରା ଅପରିଷ୍କାର ରହୁଛି। କୋଉଠି ଯାଇଛନ୍ତି? ଏଇପଟେ ବହୁତ ଖତରନାକ। ଏଠି ଯାହା ଆସିବି ବର୍ଷା ଦିନ ଆସିଲେ ଆସିବନି, କାରଣ ପାଣି ଚାଲିଛି ବୋଲି ଜୋରେ ଇଏ ହଉଛି। ଦେଖିପାରୁଥିବେ ବହୁତ ଆମର ରହୁଛି। କୋଉଠି ଏଇପଟେ ପଡିବ ବହୁତ। ଆମେ ସେ ୱାଟରଫଲ ପହଞ୍ଚିବା, ଦେଖିପାରୁଛୁ ଭିଉଟା କେମିତି ରହୁଛି। ପାଣିର ସେଇପଟେ ଦେଇ ଏପଟେ ଦେଇ ପୁରା ତଳକୁ ଯାଉଛି ବାଇକରେ। ଚାଲ ଆସୁଛି, ମାନେ ରକ୍ତ ବହୁଛି ଜୁତାଟା ଗୋଟା ଗୋଟା ଦେଖିପାରୁଛି, ରକ୍ତ ବାହାରିଲାଣି। ଖାଲି ପାଦରେ ଆସିକି ଗୋଡ ପୁରା କଟିଗଲା। ତ ଯାହା ହଉ, ଆସିଗଲା ପରେ ପୁରା ଶାନ୍ତି ଲାଗୁଛି। ତ ଗାଇସ୍, ଦେଖିପାରୁଛୁ ଭିଉ କେମିତି ରହିଛି। ପୁରା ଭିଉ ପୁରା ମସ୍ତ ରହିଛି। ୱାଟରଫଲ୍ ଉପରେ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଟିକେ ବେଞ୍ଚ ବି ଆସିନି ନା, ଲାଇଟ୍ ବି ଭଲ ଆସୁନି, ତଥାପି ଠିକ୍ ଠାକ୍ ଅଛି। ଦେଖିପାରୁଛୁ ଏପଟେ ୱାଟରଫଲ୍ କେମିତି ରହିଛି ଭିଉଟା। ତ ଏଇ ଛୁଆମାନେ ବି ଗାଧେଇକି ଆସିଲେ, ସେମାନେ ଗାଧେଇଲେ। ଆଉ ଏଇଟା ପାଣିଟା ଉପରକୁ ଖସୁଛି, ପାଣିଟା ଉପରକୁ ଖସିକି ତାପରେ ଏଇବାଟେ ଦେଇ ପୁରା ତଳକୁ ଯାଉଛି। ଯାହା ହଉ, କିନ୍ତୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। କିନ୍ତୁ ଉପରକୁ ଚଢ଼ିକି ପୁରା ଧାର ପୁରା ଗାଧେଇ ପଡୁଛି। ରହିବା କିଛି ସମୟ ପରେ ଭିଡ଼ିଓ ଟିକେ ଉଠେଇବି, ଫଟୋ ଫଟୋ ସୁଟ୍ କରି ତାପରେ ତଳକୁ ପଳେଇବି। ପୁଣି ଘରକୁ ଯିବାର ଅଛି, କାରଣ କେହି ନାହାନ୍ତି ଏଠି, ଏମାନେ ପଳେଇବେ, ସଇଲା, ସଞ୍ଜ ହେଇଯିବ। ଆଉ ତ ଆମେ ଷୋହଳ ଭଉଣୀ ୱାଟରଫଲ୍ ଆଇଲୁ, ପୁରା ଗାଧେଇନୁ ତ ଯାହା ଫଟୋ ଫଟୋ ଭିଡ଼ିଓ ସୁଟ୍ କରି ଆଇଲୁ, ପୁରା ବହୁତ ମଜା ଆସିଲା। ଆଉ ଭିଡ଼ିଓରେ ବି ଦେଖିବେ କେମିତି କ'ଣ ୱାଟରଫଲ୍ ଭ୍ୟୁ ରହିଛି। ପୁରା ଯିବା ରାସ୍ତା ବି ଦେଖିପାରୁଥିବେ କେମିତି ପୁରା ବହୁତ ହି ରାସ୍ତା ଇଏ, ପୁରା ଯାଇ ହେବନି, ପୁରା ଖତରନାକ ରାସ୍ତା, ପାଣି ଭିତରେ ପଶିଯିବୁ ନା ହେଇଥିପାଇଁ। ଉଫ୍, ଚଢ଼ିନୁ ଓହ୍ଲେଇନୁ ପୁରା ଥକିଗନୁ। କାଚରୁ କିନ୍ତୁ ଗୋଟା କଟିଲା, ଆଉ ଟିକେ କଟିଛି, କିନ୍ତୁ ରକ୍ତ ବାହାରିଛି, ବେଶୀ ନୁହେଁ, ଅଳ୍ପ ଟିକେ ରକ୍ତ ବାହାରିଲା। କିନ୍ତୁ ସେଇଠି ଗୋଟେ ଛୁଆର ଗୋଡ଼ଟେ କଟିଗଲା ବୋଧେ। ସେଇଠି ଗାଧୋଇଲେ ଯେଉଁ 5 ଜଣ ଛୁଆ ଆସିଥିଲେ, ସେଇଠି ଗୋଟେ ଛୁଆର ଗୋଡ଼ ଗୋଟେ ରକ୍ତ ଟିକେ ବେଶୀ ପଡ଼ିଲା। ତା ଭିତରେ କାହାର କଟିଥିବ ଯାହା। କିନ୍ତୁ ପ୍ରାୟ ଲୋକ ଫିଷ୍ଟ ଆସନ୍ତି, କିନ୍ତୁ ଷୋହଳ ଭଉଣୀ ୱାଟରଫଲ୍ ବିଷୟରେ ଜାଣିଥିବେ। ଏଇଟା ବି ଶୀତ ଦିନ ୱାଟରଫଲ୍ ଏତେ ପାଣି ଝରେନି, ଶୀତ ଦିନରେ, ଖରା ଦିନ ଝରେ କେତେବେଳେ, କିନ୍ତୁ ଖରା ଦିନ ବର୍ଷା ହେଲେ ଝରେ, ନହେଲେ ନାହିଁ। ଆଉ ନହେଲେ ବର୍ଷା ଦିନରୁ ୱାଟରଫଲ୍ଟା ବାହାରେ ପାଣି। ଆଉ ସେଠି ଯିବା ବି ବହୁତ ଖତରନାକ, କାରଣ ପାଣି ଭିତରେ ଟିକେ ପୁରା ପଥର ଉପରେ ଚଢ଼ି ମଡ଼ିକି ଗୋଡ଼ ମୋଡ଼ ସ୍ଲିପ୍ କରି ଇଏ କରିବ। ରାସ୍ତା ବି ବହୁତ ଖରାପ। ମୁଁ ତ ସେଠି ମାନେ 2ଥର ଗୋଡ଼ ସ୍ଲିପ୍ ଖାଇ ମାନେ କଚାଡ଼ି ହେଇ ପଡ଼ିନି, ପୁରା ଗୋଟା ଓଦା ହେଇଗଲା, ପିଠି ମୁଠି ସବୁ ଓଦା ହେଇଗଲା। ପ୍ୟାଣ୍ଟ ମ୍ୟାଣ୍ଟ ପୁରା ଗୋଟା ଓଦା, ସେ ଘାଙ୍ଗୁଚିଆ ପ୍ୟାଣ୍ଟ ପୁରା ବାଲୁ ବାଲୁ ହେଇଯାଉଛି ଦେଖିବ। ଏଇଟା ଦେଖିବ, ଏଇଟା ପିକନିକ୍ ପାଇଁ ବଢ଼ିଆ ଜାଗା ହେଇଛି। ଚାନ୍ଦି ନୂଆ କରୁଛନ୍ତି ଆଉ ଚେୟାର ଫେୟାର ସିମେଣ୍ଟ ଅଛି, ଟ୍ୟୁବୱେଲ୍ ବି ଅଛି, ବହୁତ ସୁବିଧା ଅଛି ସବୁ ଫିଷ୍ଟ ଫିଷ୍ଟ କରିବା ପାଇଁ। ପୁରା ସଞ୍ଜ ହେଇଗଲାଣି, ସଞ୍ଜ ହେଇଗଲାଣି। ହଉ, ବ୍ଲଗ୍ରେ ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲଟି ସପୋର୍ଟ କରିବେ। ହଉ, ଯଦି ବି କିଏ ଷୋହଳ ଭଳିଆ ଆସୁଛନ୍ତି ତ ବର୍ଷା ଦିନରେ ମାନେ ଲଗାତାର 2-4 ଦିନ ବର୍ଷା ହେଉଥିବ, ସେଇ ଟାଇମ୍ରେ ଟୋଟାଲ୍ ୱାଟରଫଲ୍ ଯିବେନି।
ବର୍ଷା ଦିନେ ଟିକେ ଫିଷ୍ଟ କରିତେ ଆସନ୍ତି, ଗାଁ ପାଖ ଆସନ୍ତି, କେତେବେଳେ କେମିତି କେଉଁଠି ଫିଷ୍ଟ କରିତେ ଆସନ୍ତି। ଆଉ ଯଦି ମନେକର ଦିନେ ମେଘ ହେଲା ଗାଜିକି କ'ଣ ହେଲା, ତ ୱାଟରଫଲ୍ଟା ପଳେଇ ଆସିବି, ବୁଲିକି ପଳେଇବା। ନହେଲେ ଲଗାତାର ମେଘ ହେଲେ ଆସିବନି, କାରଣ ପାଣି ପୁରା ଭର୍ତ୍ତି ହେଇ ଚାଲିବ ଲାଗୁଛି। ଯାଇ ତ ଅସୁବିଧା, ଯାଇପାରିବେନି, ପୁଣି ଗୁଡ଼ ମୁଡ଼ ସ୍ଲିପ୍ ଖାଇବ। ପୁରା ସଞ୍ଜ ହେଇଗଲାଣି, ତ ଆମେ ଘରକୁ ଯାଉଛୁ, ଭିଡ଼ିଓଟା ରଖୁଛୁ, ରହିଲି, ଜୟ ଜଗନ୍ନାଥ।